ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ଭୁବନ ବ୍ଲକ ମଠକରଗୋଳା ପଞ୍ଚାୟତ ଅନ୍ତର୍ଗତ ବଡ଼ମୁକ୍ତାପଶି ଗାଁରେ ଲଘୁଚାପ ଜନିତ ଲଗାଣ ବର୍ଷା ଫଳରେ ଘରର ମାଟି କାନ୍ଥ ପଡ଼ି ଜଣେ ମହିଳା ଗୁରୁତର ହୋଇଛନ୍ତି। ଗୁରୁତର ମହିଳା ଜଣକ ଗାଁର ନରେଶ ନାୟକଙ୍କ ସ୍ତ୍ରୀ ଚୁମି ନାୟକ, ବୟସ 30 ବୋଲି ଜଣାପଡ଼ିଛି। ଚୁମି ଘରେ ରୋଷେଇ କରୁଥିବା ସମୟରେ ଘରର ମାଟି କାନ୍ଥଟି ଭୁଶୁଡ଼ି ପଡ଼ି ତାଙ୍କ ଉପରେ ମାଡ଼ି ବସିଥିଲା।
ସାଙ୍ଗେ ସାଙ୍ଗେ କିଛି ହେଇନି।
ଆରେ ସିଏ ତ ତାଙ୍କୁ ବେଶୀ ମାଡ଼ି ବସିଲା କାନ୍ଥଟା। ମୋ କରରେ କମ, ମୋ ଝିଅ କରରେ କମ। ଆମେ ଏମିତି ଶୋଇଥିଲୁ 3 ମାସ ଛୁଆ ଯାକ। ସେ ସାର୍ କାନ୍ଥ କରକୁ ଶୋଇଥିଲା, ତା ଆଡ଼କୁ ବେଶୀ ମାଡ଼ି ବସିଲା। ମୋ ଝିଅ ଆଉ ମୁଁ ସାର୍ ବେଗି ବାହାରିକି ଆକୁ ବାହାର କଲା ବେଳକୁ।
ଏ ତୋ ନାଁ କଣ? ତୋ ନାଁ କଣ? ଆଁ?
ପରିବାର ଲୋକେ ଚୁମିଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ମଠକରଗୋଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ତେବେ ତାଙ୍କ ଅବସ୍ଥା ଅଧିକ ଗୁରୁତର ଥିବାରୁ ତାଙ୍କୁ କାମାକ୍ଷାନଗର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଢେଙ୍କାନାଳରୁ ଜିଲ୍ଲା ପ୍ରତିନିଧି ରଜତ ଦଳେଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।